ଗଜପତି ଜିଲ୍ଲା ମୋହନା ଥାନା ଖପୁରିପଟା ଗାଁ ନିକଟରେ କାର ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ମୃତ ଯୁବକ ଜଣକ ଆର୍ ଉଦୟଗିରି ଥାନା ଖମ୍ବାରୀ ସାହିର ଶକ୍ତି ଜେନା। ଆହତ ଜଣକ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଜଣେ ଚାନ୍ଦିପୁଟ ଗାଁର ଇସାକ ବିଷୟ ହୋଇଥିବା ବେଳେ ବ୍ରହ୍ମପୁର ମେଡିକାଲରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ଶକ୍ତି ଜେନା। ଦୁହେଁ ବାଇକ୍ ଯୋଗେ ମହେନ୍ଦ୍ରଗଡ଼ରୁ ଚାନ୍ଦିପୁଟ ଗାଁକୁ ଫେରୁଥିବା ବେଳେ ଖପୁରିପଟା ନିକଟରେ ସାମ୍ନାପଟୁ ଆସୁଥିବା କାରଟି ବାଇକ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଆହତ ଯୁବକଙ୍କୁ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଉଭୟଙ୍କ ପରିବାର ଲୋକମାନେ ମୋହନା ମେଡିକାଲ ସାମ୍ନାରେ ରାସ୍ତା ଅବରୋଧ କରି କ୍ଷତିପୂରଣ ସକାଶେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହରା ଦେବା ସହ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ମଧ୍ୟ ଘଟଣାର କୌଣସି ପ୍ରକାର ସୁଫଳ ମିଳିନଥିଲା। ଯାହାଫଳରେ ବ୍ରହ୍ମପୁରଠାରୁ ରାୟଗଡ଼ା ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାବେଳେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା।
କ'ଣ କହିବି ବାପା? ବାପା, ଯେ ମୋ ପୁଅକୁ ଖାଲିରେ ମଡ଼େଇ ଦେଇଛି ବାପା। ମୋତେ ମାଲିକ ଦରକାର ବାପା, ମୋତେ ଡ୍ରାଇଭରକୁ ଦରକାର ବାପା। ମୋତେ ଆଉ ପୁଅ ନାହିଁ ଗୋ ବାପା। ମୋ ଲବକୁଶ ପୁଅ, ମୋ ଲବକୁଶ ପୁଅ। ମାକୁ ଦେଖ, ପୁଅକୁ ଦେଖ। ଅନାଥ ଝିଅକୁ ଆଣିଲି, ପୁଅ ମା ଅନାଥ, ଝିଅ ଅନାଥ। ମୁଁ କେମିତି କରିବି, କେମିତି ସେବା କରିବି ଆଜ୍ଞା? ମୁଁ କ'ଣ ଚାହୁଁଛି ବୋଲେ ଆଜ୍ଞା, ମୋ ପିଲାର ଭବିଷ୍ୟତ ଚାହୁଁଛି ଆଜ୍ଞା। ମୋ ପିଲାର ଭବିଷ୍ୟତ, ମାଗିନାର ଭବିଷ୍ୟତ ଚାହୁଁଛି ଆଜ୍ଞା। ସେ ଡ୍ରାଇଭର ମାଲିକ ମୋତେ ଦରକାର ସେମାନେ। ହଁ ଆଜ୍ଞା, ମୁଁ କି କହିବି ଆଜ୍ଞା? ମୁଁ କି ବୋଲି କହିବି ଆଜ୍ଞା? ମୋ ପିଲା ଆଉ ନାହିଁ ଆଜ୍ଞା।
ଆଜ୍ଞା, ଆମର ଦାବି, ଗତକାଲି ସନ୍ଧ୍ୟାରୁ ଆମ ଚାନ୍ଦିପୁରରୁ ଦୁଇ ଜଣ ଭାଇ ବାଇକ୍ରେ ଯାଉଥିଲେ ମହେନ୍ଦ୍ରଗଡ଼କୁ। ସେପଟର ଅପର ସାଇଡ଼ରୁ ଗୋଟିଏ କାର୍ ଆସିଲା, ଖପରିପଟାରେ ସେମାନଙ୍କୁ ଧକ୍କା ଦେଲା, ଯଦ୍ୱାରା କି ଜଣେ ଭାଇ ଆମର ଖମାର ସାହିର, ସେ ସର୍ଟ ଡେଥ୍ କରିଦେଲେ। ତାପରେ ପୋଲିସ ଗଲେ, ଡେଡ଼୍ ବଡ଼ି ପଡ଼ିଛି, ଗାଡ଼ି ଆଉ ଅନ୍ୟାନ୍ୟ ଜିନିଷ ନେଇକରି ଆସିଲେ। ତାପରେ ଡେଡ଼୍ ବଡ଼ି ଆସିକିରି ମୋହନାରେ ପହଞ୍ଚିଲା। ଆମେ ଯେତେବେଳେ ଖବର ପାଇଲୁ, କାଲି ରାତିଠୁ ଆସିକିରି ଏଇଠି ପହଞ୍ଚିଲୁ। ରାତିଠୁ ରହିଛୁ, ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଆସିନାହାନ୍ତି କି କୌଣସି ବ୍ୟକ୍ତି ଆସିନାହାନ୍ତି। ଖାଲି ମିଡ଼ିଆ ମାଧ୍ୟମରେ ଆମେ ସବୁ କହୁଛୁ। ବର୍ତ୍ତମାନ ପାଇଁ ଆମର ଏତିକି ଦାବି ଯେ 2 ମାସ ଛୁଆ ଧରି ବସିଛି ତା ମା, ତାଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ମାଲିକକୁ, ସେ ପିଲାର ଭରଣା ପାଇଁ ଯାହା ଆବଶ୍ୟକ ସେ ଦିଅନ୍ତୁ। ଆମେ ତ କେସ୍ ପତ୍ର କରିପାରିବୁ ନାହିଁ, ସେମାନଙ୍କ ସହିତ ଜୁଟି ପାରିବୁ ନାହିଁ। ଯେହେତୁ ତାଙ୍କର ଭରଣା ପାଇଁ ଆମର ଯାହା ଆବଶ୍ୟକ ସେଇ ଜିନିଷଟା ଆମକୁ ଯୋଗାଇ ଦିଅନ୍ତୁ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥ, ଫୋକସ୍ ପ୍ଲସ୍।